ଚଳିତ ବର୍ଷ ଅଳ୍ପ ବୃଷ୍ଟିପାତ ଯୋଗୁଁ କର୍ଲାମୁଣ୍ଡା ବ୍ଲକରେ ସମ୍ପୂର୍ଣ୍ଣ ମରୁଡ଼ିର ପ୍ରାଦୁର୍ଭାବ ଦେଖାଦେଇଛି। ଏହି ବ୍ଲକରେ ଉତେଇ ଜଳସେଚନ କେନାଲ ମାଧ୍ୟମରେ କୃଷି କାର୍ଯ୍ୟ ପାଇଁ ପର୍ଯ୍ୟାପ୍ତ ପରିମାଣରେ ଜଳ ଯୋଗାଣ ହୋଇପାରୁନାହିଁ, ଯାହାଫଳରେ ଅନ୍ୟ ବର୍ଷ ତୁଳନାରେ ଏହି ବର୍ଷ ଧାନ ରୁଆ ବିହୁଡ଼ା କାର୍ଯ୍ୟ ଜମାରୁ ହୋଇପାରିନାହିଁ। ଆଗକୁ ବର୍ଷା ହେଲେ ମଧ୍ୟ ଚାଷ କାର୍ଯ୍ୟ ଆଶାନୁରୂପେ ସେତିକି ଫସଲ ଅମଳ ହେବ ନାହିଁ। ଏନେଇ ଚାଷୀ ଭାଇ ହତାଶ ହୋଇ ମୁଣ୍ଡରେ ହାତ ମାରି ଚିନ୍ତାରେ ପଡ଼ିଗଲେଣି, କେମିତି ତାଙ୍କର କୁଟୁମ୍ବ ସେମାନେ ପ୍ରତିପୋଷଣ କରିବେ। ଏଣୁ ଏହି ଅଞ୍ଚଳର ଚାଷୀ ଭାଇଙ୍କ ସମେତ କର୍ଲାମୁଣ୍ଡା ବ୍ଲକ କଳାହାଣ୍ଡି ଭାରତୀୟ ଜନତା ପାର୍ଟି ପକ୍ଷରୁ ଶ୍ରୀଯୁକ୍ତ ସଞ୍ଜୟ ଜେନା, ଜରଡୁବୁରା ମଣ୍ଡଳ ସଭାପତି ସଞ୍ଜୟ ଦଶରଥ ସାହୁଙ୍କ ନେତୃତ୍ୱରେ ବିଜେପି ପକ୍ଷରୁ ଏକ ପ୍ରତିନିଧି ଦଳ କର୍ଲାମୁଣ୍ଡା ଜିଲ୍ଲା ପରିଷଦ ସଭ୍ୟା ପୁଷ୍ପକାନ୍ତି କୁମାର, ପ୍ରଭାତୀ ଭୋଇ ପ୍ରମୁଖ ସାମିଲ ଥିଲେ। କର୍ଲାମୁଣ୍ଡା ବ୍ଲକରୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ନିମନ୍ତେ ସ୍ଥାନୀୟ ତହସିଲଦାର ଏବଂ ବିଡିଓଙ୍କ ଜରିଆରେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହିତ ଆଲୋଚନା କରିଥିଲେ। କଳାହାଣ୍ଡି ଜିଲ୍ଲାପାଳ ଏହି ଅଞ୍ଚଳର ଚାଷୀ ଭାଇଙ୍କ ପାଇଁ ମରୁଡ଼ି ସହାୟତା ପ୍ରଦାନ କରୁଛନ୍ତି କି ନାହିଁ, ତାହା କେବଳ ଦେଖିବା ପାଇଁ ବାକି ରହିଲା।
ପୁଷ୍ପକାନ୍ତି କୁମାର, ଜିଲ୍ଲା ପରିଷଦ ସଭ୍ୟା, କର୍ଲାମୁଣ୍ଡା।
ଯେନ୍ ଆଜି ଦାବିପତ୍ର ଦେଲେ, ସେ ଉପରେ କାଣା କହିବେ ଆପଣ?
ଆଜି ଆମେ କର୍ଲାମୁଣ୍ଡା ଏବଂ ଜୋରାଡବରା ମଣ୍ଡଳର କାର୍ଯ୍ୟକର୍ତ୍ତା ସମସ୍ତେ ମିଶି ତହସିଲଦାର ମହୋଦୟା ଏବଂ ବିଡ଼ିଓ ମହୋଦୟାଙ୍କୁ ଭେଟିଥିଲୁ ଏବଂ ଦାବିପତ୍ର ମଧ୍ୟ ଦେଲୁ। ଏହି ବର୍ଷରେ ବର୍ଷାର ଅଭାବ ଯୋଗୁଁ ଚାଷୀର ବହୁତ କ୍ଷତି ହେଉଛି ଏବଂ
ଆମର ମିଡ଼ିଆ ଜରିଆରେ ଆପଣ ସରକାରକେ କାଣା କହିବେ ଆଜ୍ଞା?
କେନାଲ ବି ଛାଡ଼ୁନାହାନ୍ତି, ସେଥିପାଇଁ ମରୁଡ଼ି ଘୋଷଣା କରାଯାଉ। ଆଉ ଆମର ଯେଉଁ ଦାବିପତ୍ର ଦିଆହେଇଛି, ସରକାରକୁ ଅନୁରୋଧ କରୁଛୁ ସେଥିପ୍ରତି ଧ୍ୟାନ ଦେଉ ଏବଂ କର୍ଲାମୁଣ୍ଡା ଅଞ୍ଚଳକୁ ମରୁଡ଼ି ଘୋଷଣା କରାଯାଉ।
ପରିଚୟ ହେଉଛି ଭାରତୀୟ ଜନତା ପାର୍ଟି କର୍ଲାମୁଣ୍ଡା ମଣ୍ଡଳ ସଭାପତି।
ଆଜ୍ଞା, ଆଜି ଚାଷୀର ଉଦ୍ଦେଶ୍ୟ ଆପଣ ଦାବିପତ୍ର ଗୋଟେ ଦେଇଥିଲେ।
ଚାଷୀର ଉଦ୍ଦେଶ୍ୟ ନେଇକରି ଆଜି ଆମେ ମହାମହିମ ରାଜ୍ୟପାଳଙ୍କ ଜରିଆରେ ତହସିଲଦାର ମ୍ୟାଡ଼ାମକୁ ଆଜି ଆମେ ମରୁଡ଼ି କର୍ଲାମୁଣ୍ଡା ବ୍ଲକରେ ଆଜି ଅଭାବ ଦେଖାଯାଉଛି। ଆଜି ଅଗଷ୍ଟ ମାସ ହେଇଗଲା, ବର୍ଷାର ଅଭାବ, ଚାଷୀ ତାମାନେ ରୁଆ ବିଡ଼ା ବି କରିନି ପାରବାର୍। ସବୁବେଳେ ତାମାନେ ଆଜି ଆମେ ଚାଷୀ ଚିନ୍ତାରେ, ଚାଷୀ
ଆପଣଙ୍କର ଦାବି କାଣା ଥିଲା ଆଜ୍ଞା?
ଆମର ମୁଖ୍ୟ ଦାବି ହେଉଛି ମରୁଡ଼ି। ମରୁଡ଼ି ଘୋଷଣା ହଉ କର୍ଲାମୁଣ୍ଡା ବ୍ଲକକୁ।
ଆମର ବିଡ଼ିଓ ଅଫିସରେ ଆପଣ ଆଲୋଚନା କରିଥିଲେ ଆପଣଙ୍କର ପାର୍ଟି ତରଫରୁ, ସେଟା କାଣା?
କାଣା କହିଲେ? ବିଡ଼ିଓ ମ୍ୟାଡ଼ାମକୁ ଆମେ ଭେଟିଲୁ ଆଜି। ଆଜି ଆମେ ଭାରତୀୟ ଜନତା ପାର୍ଟି କର୍ଲାମୁଣ୍ଡା ମଣ୍ଡଳ ଆଉ ଜୋରାଡୋରା ମଣ୍ଡଳର ତରଫରୁ ଆଜି ଆମେ ବିଡ଼ିଓ ମ୍ୟାଡ଼ାମକୁ ଆଜି ଭେଟିଲୁ। ଆଉ ବିଶେଷ କରି ଚାଷୀଙ୍କର ଯେଉଁ ସମସ୍ୟା ଯେଉଁ ଲାଗି ରହିଛେ, ଆଜି ଅଗଷ୍ଟ ମାସ ହେଇଗଲା, ଚାଷୀ ତାମାନେ ଆଜି ବର୍ଷାର ଅଭାବ ଲାଗି ଚାଷୀ ରୁଆ ବିଡ଼ା କରି ନାଇଁ ପାରବାର୍ କି କିଛି ମଣ୍ଡିରେ ରେଜିଷ୍ଟ୍ରେସନ୍ ବି ଭଲ ହିସାବରେ ବି ନାଇଁ କରିପାରବାର୍। ସେ ମୁଖ୍ୟ ଦାବି ନେଇକରି ଆଜି ଆମେ ତହସିଲଦାର ମ୍ୟାଡ଼ାମକୁ ଆଉ ବିଡ଼ିଓ ମ୍ୟାଡ଼ାମକୁ ଆଜି ଭେଟିଛୁ ଆଜି।
ଆଜ୍ଞା, ଆପଣଙ୍କର ପରିଚୟ?
ଭାରତୀୟ ଜନତା ପାର୍ଟି କର୍ଲାମୁଣ୍ଡା ମଣ୍ଡଳ ପ୍ରଭାରୀ ଘନଶ୍ୟାମ ଗହିର।
ଆଜ୍ଞା, ଆଜି ଦାବିପତ୍ର ଉଦ୍ଦେଶ୍ୟରେ କାଣା କହିବେ?
ଆଜି ଆମ ପ୍ରମୁଖ ଦାବି ହେଉଛି, 2 ବର୍ଷ ହେଲା ସମଗ୍ର ଦେଶ କରୋନା ପ୍ରପୀଡ଼ିତ ହୋଇକରି ଭୟାନକ ପରିସ୍ଥିତିରେ ଗତି କରୁଥିବା ବେଳେ ପୂର୍ବରୁ ଆମେ ଜାଣିବାକୁ ପାଇଥିଲୁ ଜଳ ବିଜ୍ଞାନ ଦ୍ୱାରା ଯେ ଏ ବର୍ଷ ସ୍ୱାଭାବିକ ବର୍ଷା ହେବା ବୋଲି ଚାଷୀ ଆଶ୍ୱସ୍ତ ହୋଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, କରୋନାର ଭୟଙ୍କର ଠାରୁ ମରୁଡ଼ି ଉତ୍କଟ ସମସ୍ୟା ଚାଷୀକୂଳର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। କର୍ଲାମୁଣ୍ଡା ମଣ୍ଡଳର 12 ଗୋଟି ପଞ୍ଚାୟତର ଚାଷ ଆଜି ନଷ୍ଟ ହେବାକୁ ବସିଲାଣି। ଏ ଉଦ୍ଦେଶ୍ୟ ନେଇ ଆମେ ମାନନୀୟ ଜିଲ୍ଲାପାଳଙ୍କୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ କର୍ଲାମୁଣ୍ଡା ଏବଂ ତହସିଲଦାର କର୍ଲାମୁଣ୍ଡାଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛୁ।
ଭାରତୀୟ ଜନତା ପାର୍ଟି କର୍ଲାମୁଣ୍ଡା ବ୍ଲକର ପୂର୍ବତନ ମଣ୍ଡଳ ସଭାପତି, ବ୍ଲକ ସଭାପତି।
ଚାଷୀର ବିକାଶ କାଜି କାଣା କହିବେ ଆପଣ?
ଦେଖୁନ୍, ଆଜି ଅଗଷ୍ଟ ମାସ ଆସି ପହଞ୍ଚିଗଲାଣି। କିନ୍ତୁ ସ୍ୱଳ୍ପ ବର୍ଷା ଯୋଗୁଁ ଚାଷୀ ତାର ରୁଆ ବିହିଡ଼ା କାମରେ ବ୍ୟାଘାତ ହେଇଛେ। ସେ ଆଦୌ ରୁଆ ବିହିଡ଼ାରେ କାମ ବହୁତ ପଛରେ ପଡ଼ିଯାଇଛେ। କିନ୍ତୁ ତଥାପି ବର୍ଷା ହେଲେ ବି ଚାଷ ଆଉ ଭଲ ହେଇପାରିବନି। ଏଣୁ ଆମେ କର୍ଲାମୁଣ୍ଡା ତହସିଲଦାର ଏବଂ ଗୋଷ୍ଠୀ ଉନ୍ନୟନ କର୍ଲାମୁଣ୍ଡାକୁ ଭେଟି ଆମେ ଦାବିପତ୍ର ଦେଇଛୁ। ଯଦି ଆମର ଦାବିପତ୍ରର କିଛି 15 ଦିନ ଭିତରେ ଯଦି କୌଣସି ପ୍ରକାର ସୂଚନା ନ ମିଳେ, ତାହେଲେ ଆଗାମୀ ଦିନରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ସଂକଳ୍ପବଦ୍ଧ ନେଇଛୁ।
କଳାହାଣ୍ଡି କର୍ଲାମୁଣ୍ଡାରୁ ଲତାରାଣୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।